ଜେଲ୍ ଜୀବନର ଅନ୍ତ ନୁହେଁ, ଜେଲ୍ ହେଉଛି ସୁଧୁରିବାର ଏକ ମାଧ୍ୟମ। ଏକଥା ଆମେ କହିନୁ, ଏକଥା କହିଛନ୍ତି ସାଂସଦ ବଳଭଦ୍ର ମାଝୀ।
ହଁ, ଆଜି ମୋତେ ମାଲକାନଗିରି ଜିଲ୍ଲା ଜେଲ୍ ପରିଦର୍ଶନ କରିବାର ସୁଯୋଗ ମିଳିଲା। ଅନ୍ତେବାସୀ ସାଙ୍ଗେ କଥାବାର୍ତ୍ତା ହେବାର ମଧ୍ୟ ସୁଯୋଗ ମିଳିଲା ଏବଂ ତାଙ୍କୁ ମୋତେ କଥାବାର୍ତ୍ତା ମାଧ୍ୟମରେ ଟିକେ କହିବାର ମଧ୍ୟ ସୁଯୋଗ ମିଳିଲା ଯେ ଜେଲ୍ ଜୀବନର ଅନ୍ତ ନାହିଁ। ଜେଲ୍ ଗୋଟେ ହେଉଛି ସୁଧାର ଗୃହ, ଯେଉଁଠି ସୁଧାରିକି ଭଲ ମଣିଷ ହେଇକି ପରବର୍ତ୍ତୀ ସମୟରେ ଜେଲରୁ ବାହାରିଲା ପରେ କେମିତି ସମାଜରେ ପ୍ରତିଷ୍ଠିତ ହେଇକି ନାଁ କମାଇ ପାରିବେ, ନିଜ ପରିବାରରେ, ନିଜର ଗାଁରେ, ନିଜ ଅଞ୍ଚଳରେ ସୁନାମଧନ୍ୟ ବ୍ୟକ୍ତି ହେଇପାରିବେ। କୌଣସି ପରିସ୍ଥିତି ବଶତଃ ହିଁ ଜେଲକୁ ଯିବାକୁ ପଡ଼ିଥାଏ। ଅଧିକାଂଶ ଲୋକ ତ ଜାଣିକି ଭୁଲ କରିନଥାନ୍ତି ମଧ୍ୟ, କିମ୍ବା ଅନ୍ୟ କାହାର ଭୁଲ ପାଇଁ ଜେଲ୍ ଯାଇଥାନ୍ତି। ଯେଉଁମାନେ ଜାଣିକି ଭୁଲ କରିଥାନ୍ତି ମଧ୍ୟ, ବିଶେଷତଃ ରାଗ ଏବଂ ଲୋଭରେ ପଡ଼ିକି ହେଇଥାନ୍ତି। ସେଥିରୁ ଯଦି ସେମାନେ ଟିକେ ବର୍ତ୍ତିଯିବେ, ଏଇଠି ସୁଯୋଗ ଅଛି ଯୋଗ ପ୍ରାଣାୟାମ କରିକି ନିଜର ମନକୁ ସ୍ଥିର କରିବା ପାଇଁ। ଏଇ ପ୍ରକାର ସବୁ ତାଙ୍କୁ ଟିକେ କହିବାର ସୁଯୋଗ ମିଳିଥିଲା। ଜେଲରେ ଗୋଟେ ପାଠାଗାରର ଦରକାର ଅଛି। ଜେଲର ମହୋଦୟ ଯାହା କହିଲେ ନିହାତି ହେବା ଦରକାର। ତଦ୍ୱାରା ପଢ଼ିକି ଅନ୍ତେବାସୀ ମଧ୍ୟ ସୁଧୁରିବାର ଗୋଟେ ସୁଯୋଗ ପାଇବେ। ତା ସହିତ ଗୋଟେ ବୃକ୍ଷରୋପଣ କରିବାର ମଧ୍ୟ ସୁଯୋଗ ମିଳିଲା। ସର୍ବୋପରି ଜେଲ୍ ଯେଉଁମାନେ ବି ଯାଇନାହାନ୍ତି କି ଜେଲ୍ ପ୍ରତି ଯେଉଁ ପ୍ରକାର ଡର ଅଛି, ସେମିତି କିଛି ନାହିଁ। ପ୍ରଥମତଃ ଆପଣ ଭୁଲ ନ କରନ୍ତୁ। ଦ୍ୱିତୀୟତଃ କୌଣସି ପ୍ରକାର ଭୁଲ ବଶତଃ ଯଦି ଜେଲ୍ ଯିବାକୁ ପଡ଼େ, ତାହେଲେ ଜେଲ୍ କୌଣସି ଦଣ୍ଡଖାନା ନୁହେଁ, ଏଇଟା ସୁଧାର ଗୃହ। ଏହି ମାନସିକତାର ସହିତ ଯାଆନ୍ତୁ ଏବଂ ପରିବର୍ତ୍ତିତ ହେଇକି ଆସିବା ପାଇଁ ନିଶ୍ଚିତ ଭାବରେ ମନରେ ସଂକଳ୍ପ ରହିବା ଦରକାର ସମସ୍ତଙ୍କର ଏବଂ ଅନ୍ତେବାସୀଙ୍କର ମଧ୍ୟ।
ସୂଚନା ଅନୁସାରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ମାଲକାନଗିରି ଜେଲ୍ ଗସ୍ତ କରିଥିଲେ। ଏହି ସମୟରେ ସେ ସେହିଠାରେ ଦଣ୍ଡ କାଟୁଥିବା ଅନ୍ତେବାସୀଙ୍କ ସହ କିଛି ସମୟ ବିତାଇଥିଲେ ଓ ଜେଲ୍ରେ ଥିବା ସମସ୍ତ ସମସ୍ୟାଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ଜେଲ୍ରେ ଥିବା ବ୍ୟକ୍ତିମାନେ ଲୋଭ ଓ ରାଗରେ କିଛି ଭୁଲ କରି ଦଣ୍ଡ କାଟୁଛନ୍ତି। ଯଦି ଆମେ ଆମ ନିଜକୁ ଆୟତ୍ତ କରିପାରିବା, ତେବେ ଏହିପରି ଭୁଲ ଆଉ କେବେ ହେବ ନାହିଁ। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।